ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଗାଁ ଦାଣ୍ଡର ବା ଗାଁ ଘର ପାଖରେ। ଯେତେବେଳେ ଦାଣ୍ଡରୁ ଘରୁ ବାହାରକୁ ପଦାକୁ ବାହାରିବେ, ସେଇ ସମୟରେ ଚିତ୍ର ଦେଖନ୍ତୁ କେଉଁଭଳି ଭାବେ ସୁଅ ଚାଲିଛି ଏବଂ ଆଣ୍ଠୁଆରୁ ଅଧିକ ପାଣି। ତା ସହିତ ଯେଉଁ ଡଙ୍ଗା ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେଇ ଡଙ୍ଗା, ଯେଉଁ ଦେଶୀ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେମାନେ ନିଜେ ଘରୁ ସେମାନେ ଯିବା ଆସିବା କରିବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ତା ସହିତ ଚିତ୍ର ମଧ୍ୟ ଦେଖନ୍ତୁ ଯେ ଯେହେତୁ ପାଣି ଚାରିପଟେ ବୁଡ଼ି ଯାଇଛି, ଘର ଛାତ ଉପରେ ଲୋକମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଏବଂ ଘର ଭିତରେ କେତେ ଲେଖା ପାଣି ହେଇଛି ତାଙ୍କ ଘର ଚିତ୍ର ମଧ୍ୟ ଜଣେ ମା ଦେଖାଉଛନ୍ତି। ଦେଖନ୍ତୁ ଘର ଭିତରେ, ଇଏ ହେଉଛି ଘର ଭିତରେ ଚିତ୍ର ଯେଉଁଟାରେ କି ରୁହନ୍ତି। ଘର ଭିତରେ ସମସ୍ତ ଆସବାବପତ୍ର ଜିନିଷ ଏବଂ ତା ସହିତ ଯେହେତୁ ରହିଛି ସେସବୁ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମା ଟିକେ ଆସନ୍ତୁ, ଇଏ ପାଣି କେତେବେଳେ ଆସିଲା? ଏ ଘର ଭିତରର ଅବସ୍ଥା ଆମେ ଦେଖୁଛୁ ଆଣ୍ଠୁରେ ଅଧିକ ପାଣି, କେମିତି କ'ଣ ରହୁଛନ୍ତି?
ଅସୁବିଧାରେ ଅଛି ଆମର।
ହଁ
ରାତିରୁ ପାଣି ମାଡ଼ିଲା, ଆଉ ରାତିରୁ ତ ଆମର ତ ଆଉ ରହିପାରିଲେନି, ଆଉ ବାହାରକୁ ବାହାରି ତ ଆଖପାଖ ହେଇଗଲା।
ହଁ, ଆଚ୍ଛା
ଭୁଜା ଚାଉଳ କି ଛେଳି ଗୋରୁ ସବୁ କାଟିତେ ଆଖପାଖ କରିବେ ଗଲା ଆମକୁ
ଆଚ୍ଛା
ଦେଇକି ଜରକା ଆଖପାଖ କରିବେ ଗଲେ ଆମର ଆଖପାଖରୁ ବାହାରିକି ଇଏ କରିକି ଯିବା ପାଇଁ ସ୍ଥାନକୁ ଦେଖିଲେ
ଆଚ୍ଛା
ଦେଇକି ଆମର ଆଉ ସ୍ଥାନ ତ ଧରିକି ଆଉ ରାତି ସାରା ଆଉ ଶୋଇ ନାହିଁ ଆମର।
ଆଚ୍ଛା।
ସେଇ ଇଏର ଗୀତ ଆମର ତ ଅଛି, କିନ୍ତାରି ରାତି ପାଇବ, କିନ୍ତାରି ଆମର ବନ୍ଧ ଉପରକୁ ଯିବା, ଇଏ କରିବା, ସେଇ ବ୍ୟବସ୍ଥାକୁ ଆମର ଚାହିଁଥିଲେ ଇଏ। ତାପରେ ଏଇ ଯେ ଜଳ ବୁଡ଼ି ଯିବାକୁ ଆଉ ଛେଳି ଗୋରୁ ଆମର ବି କିଛି କିଛି କରିପାରିଲେନି।
ରନ୍ଧାବଢ଼ା ଖିଆ ପିଆ କେମିତି କ'ଣ ହେଉଛି? ଆମେ ଦେଖୁଛୁ ଲୋକ ତ ଛାତ ଉପରେ ବସିଛନ୍ତି, ଆପଣମାନେ ଆଉ
ରାନ୍ଧାବାଢ଼ା ଖିଆ ଦିଆ ନାହିଁ। ଆମ ସରପଞ୍ଚ କହିଲେ ଯେ ପଥରପଟାରେ ଆମର ଅନୁଷ୍ଠାନ କରିଛେ, ତୁମର ସେଇଠି ଯାଇକି ରୁହ, ସେଇଠି ଯାଇକି ଖିଆ ଦିଆ କର।
ଯାଉନାହାନ୍ତି କାହିଁକି ସେ ଯୋଉଠିକି କହୁଛନ୍ତି?
ସେଠିକି ଆମର ଯିବା କିନ୍ତାରି?
ଆଚ୍ଛା,
ଏଠି ଘର ଦ୍ୱାର ଛାଡ଼ି ଦେଇକି ସେଠିକି ଚାଲିଯିବା ନା ଆସିବାକୁ ଘର ଦ୍ୱାର ଭାସିଯାଇଥିବ, ଛେଳି ଗୋରୁ ଧାନ ଏସବୁକୁ ଆମକୁ ଆୟତ୍ତ କରିବା କିନ୍ତାରି?
ଏଇ ଯେଉଁ ଡଙ୍ଗାରେ ନିଜେ ଆପଣ ନିଜେ ବାହିକି ଯାଉଛନ୍ତି ମହିଳାମାନେ, ଏଇ ଯେଉଁ ଡଙ୍ଗା, ଏ ଅସୁବିଧା ହେଉନି? ଏତେ ସୁଅ ପଡ଼ିଛି, ଆମେ ଆସିଲା ବେଳକୁ।
ଆଉ ସେଇ ଅସୁବିଧା ପାଇଁକି ଆମର ତ ସେଇ ଦେଖୁଛ ତ କେନକା ଆସିଲେ ତୁମକୁ ଘିନିକି ଆସିଲେ କେନକା ଛୁଆ ଗୋଟେ ପଡ଼ିଗଲା, ଫି ଆମ ଯାହା ଜଣେ ବି ସେ ବି ପଡ଼ିଗଲା। କେତେ ଅସୁବିଧାରେ ଆମର ଆଇଲେ ଦେଖିଲେ ତ ଦେହକୁ ଆମର ଆଉ ଡର ରଖିକି ଦେହଟାକୁ ଆମର ସେନକା ଯାଉଛି, ଆଉ କିସ କରିବା ନିଜ ଯାହା।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ଘର ଭିତରେ ଚିତ୍ର, ଯେମିତି ଦେଖାଉଥିଲେ ଅବିନାଶ କି ଘର ଭିତରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଯେଉଁ ଘର ଆସବାବପତ୍ର ଏବଂ ରନ୍ଧାବଢ଼ା କରିବା ପାଇଁ ଯେଉଁ ଜିନିଷ ରହିଛି। ମା କେମିତି କ'ଣ ରହୁଛ? ଇଏ ତ ପୁରା ଦେଖୁଛୁ ଆପଣ ପୁରା ଓଦା ହେଇଯାଇଛନ୍ତି ଆଜ୍ଞା।
କେମିତି ଆମେ କେମିତି ରହିବା, କେମିତି ରହିବା କୁହ? ଏ ପାଣିରେ କେମିତି ରହିବା? ଆମକୁ କିଛି ମିଳୁନି, ଖାଦ୍ୟ ମିଳୁଛି ନା ଶୁଖିଲା ମିଳୁଛି ନା କିସ, କିଛି ମିଳୁନି। ସକାଳ ପରେ ଆମର ସେ ଭୁଜା ଭାଜିଦେଲେ ଦୁଇଟା, ସେ ଛନକାକୁ ଦୁଇଟା ଦେଲା, ଭାତ ରାନ୍ଧି ହେଉନାହିଁ, ଗ୍ୟାସ୍ ସରିଯାଇଛି। ତ କିନ୍ତାରି ରାନ୍ଧିକି ଆମର ଖାଇବା କୁହ? ସେଇ ଶୁଖିଲା ମୁଢ଼ି ଯାହା ଅଛି ଆମର ମୁଠେ ମୁଠେ ଖାଇଦେଉଛୁ, ଛନକାକୁ ଘିନିକି।
ବନ୍ୟା କିଛି ଦିନ ପୂର୍ବରୁ ଆସିଥିଲା, ଆପଣମାନେ ଜାଣିଥିବେ, ଆପଣମାନେ ସତର୍କ ଥିବେ। ହଠାତ୍ ଆଜ୍ଞା
ମାନେ ଜଳ ପାଣି ଶୁଖି ନାହିଁ, ପାଣି ଶୁଖି ନାହିଁ, ଆ ବେଳେ ବନବାସ ହେଲା।
ଆଚ୍ଛା
ତାହେଲେ ଆମର କେମିତି କେୟାର ରହିବା କୁହ ତ?
ଆଚ୍ଛା,
କେୟାର ଖାଇବା, କେୟାର ରୁହା, ଆମକୁ କିଛି ଦେଉନାହାନ୍ତି, କିଛି ମିଳୁନି କି କିଛି ଗୋଟେ ପେପର ଫେପର ମିଳିଲେ କି ଗୋରୁ ଫୋରୁ ଛେଳି ଫେଳି ରଖିବା ପାଇଁ କିଛି ସିଷ୍ଟମ୍ ନାହିଁ ଆମ ପାଖକୁ ନା।
କିଛି ନାହିଁ, ଏଠି କେହି ଆସିନାହାନ୍ତି।
କାହିଁ କିଏ ଦେଉଛି? କାହିଁ କିଏ ଦେଉଛି? ସରପଞ୍ଚ ଆସୁଛି ନା ୱାର୍ଡ଼ ମେମ୍ବର ଆଉଛି ନା କିଏ ଆଉଛି?
ଆଚ୍ଛା ଦେଖନ୍ତୁ, ଇଏ ହେଉଛି ଘର ଭିତରର ଦୃଶ୍ୟ। ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲେ କି ଗ୍ୟାସ୍ ଯେହେତୁ ସରିଯାଇଛି, ଏଠି ରାନ୍ଧିଲା ଭଳିଆ ପରିସ୍ଥିତି ମଧ୍ୟ ନାହିଁ। ଆପଣ ଦେଖନ୍ତୁ, ଇଏ ଯେଉଁ ଘର ଭିତରେ ଆମେ ଅଛୁ, ଏ ଘର ଭିତରେ ସମସ୍ତ ଆସବାବପତ୍ର ଅଛି, ଖାଦ୍ୟ ଜିନିଷ ଅଛି, କିନ୍ତୁ ରାନ୍ଧି ପାରିବ ନାହିଁ ବା ତାଙ୍କ ପାଖରେ ଗ୍ୟାସ୍ ନାହିଁ, ଯେଉଁଥିପାଇଁ କି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ୟାରି ଭିତରେ ସେମାନେ ବସବାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଲୋକ ହୁଅନ୍ତୁ ବା ସ୍ଥାନୀୟ ଅଞ୍ଚଳ ସରପଞ୍ଚ ଆସୁନାହାନ୍ତି। କେବଳ ଦେଖନ୍ତୁ ଗାଈ ଗୋରୁ ଖାଇବା ପାଇଁ ଘାସ ଗଣ୍ଡିଏ ଖଣ୍ଡେ ରଖିଛନ୍ତି ଏବଂ ତାଙ୍କୁ କେବଳ ଦେବେ। ତା ସହିତ ଆପଣ ଦେଖିବେ ଚିତ୍ର କି ଏଠି କେବଳ ଏଇ ଗୋଟେ ସାପ ବେଙ୍ଗ ଏହା ଭିତରେ ସେମାନେ ଜୀବନଯାପନ ମଧ୍ୟ କରୁଛନ୍ତି। ଆଉ ଇଏ ଦେଖନ୍ତୁ ଆଉ ଗୋଟେ ଘରର ଚିତ୍ର କି ଯେହେତୁ ତାଙ୍କ ଘର ଚାରିପଟେ ପାଣି ହେଇଯାଇଛି, ଲୋକମାନେ ଛାତ ଉପରେ ମଧ୍ୟ ଅପେକ୍ଷା କରିଛନ୍ତି, ରହିଛନ୍ତି। ଆଚ୍ଛା, ଆମେ ତାଙ୍କ ସହିତ କଥା ହେବା। ଦିଦି, ଇଏ କେତେବେଳେ ଇଏ ପାଣି ଆଇଲା, ଏମିତି କି ଅବସ୍ଥାରେ ଅଛନ୍ତି ମାନେ ଆପଣମାନେ କେମିତି କ'ଣ, କିଏ ଆସିଲେ ନା ନାହାନ୍ତି?
ନା, କେହି ଆସିଛନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା,
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇନାହିଁ।
ହଁ
ବର୍ତ୍ତମାନ ଏଇ ଛୁଆ ପୁଆକୁ ନେଇକି ଆମେ ଏଇ ଜଳରେ ଅଛେ।
ହଁ, କ'ଣ ଦେଖୁଥିଲେ ସେଠି?
କିଛି ସାପ ବହୁତ ଜୀବଜନ୍ତୁ ୟା ଭିତରେ ବାହାରୁଛି।
ସାପ କ'ଣ କହୁଥିଲେ? ଆଚ୍ଛା
ଛୁଆକୁ ନେଇକି ଆମେ କେମିତି ରହୁଛେ?
ଆଚ୍ଛା,
କେହି ଏପର୍ଯ୍ୟନ୍ତ ଆମ ଦ୍ୱାରକୁ ଆସିନାହାନ୍ତି, ସରପଞ୍ଚ କି ୱାର୍ଡ଼ ମେମ୍ବର।
ହଁ,
କିଛି ଖିଆ ଦିଆର ବ୍ୟବସ୍ଥା ନାହିଁ କି ଗୋଟେ ପାଲ ଫାଲ ଦେବାର ବ୍ୟବସ୍ଥା ନାହିଁ।
ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ଛାତ ଉପରେ ଅଛନ୍ତି, ଚେଷ୍ଟା କରିବୁ ଆମେ ନେବା ପାଇଁ ତାଙ୍କର ପ୍ରତିକ୍ରିୟା। ଦିଦି, କେତେବେଳେ ପାଣି ଆସିଲା, କେମିତି କ'ଣ ଅଛନ୍ତି, ଟିକେ ଆସିପାରିବେ ତଳକୁ? ଏଇଟା ଗୋଟେ ବାଟ, କେବଳ ଏଇ ଗୋଟେ ଛାତ ଆପଣଙ୍କର ନା ଗାଁରେ ଅଛି,
ନା ନା,
ହଁ, ଗାଁରେ ଅଛି ବି।
କିନ୍ତୁ ଏଇଠି ଆସିକି ରହିଛନ୍ତି ସବୁ।
ନାଇଁ, ଏଠି ଆମର ସାତ ଭାଇ ଆମର ଏଠି ଅଛେ ଫ୍ୟାମିଲି ଆଉ।
ନା ନା, ଆମର ଫ୍ୟାମିଲି ଯେତିକି
ଦେଖନ୍ତୁ, ଏଇ ଯୋଉ ଛାତ ଉପରେ ସେମାନେ ସବୁ ବସବାସ କରୁଛନ୍ତି, କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମା, କେମିତି କ'ଣ ଏ ପାଣିରେ ରହୁଛନ୍ତି ଆପଣମାନେ? କେତେ ବୟସ ହବ ଆପଣଙ୍କୁ?
ବୟସ ହେଇଗଲାଣି ଏ 180
କେତେ? 70 ପରେ ହବ।
କେମିତି ରହିଛନ୍ତି ଏ ପାଣିରେ, ଆପଣ କେମିତି ରହୁଛନ୍ତି?
ମୁଁ ତ ବୁଢ଼ା ହେନି ବାପ, ଆଉ କିସ କରିମି? ଜଳକୁ ଓହ୍ଲାଇମିନି କିନ୍ତୁ ଆରେ ଗାଧେଇମି ତ ଦିଦି, ଆଉ ଗାଧେଇ ଯାଇପାରେନି।
ଆଚ୍ଛା
ବୋଉମାନେ ଜଳ ଆଣିଦେନେ ଗାଧେଇନି, ଆଉ କରିମି କିସ ବାପ?
ଆଜ୍ଞା। ଖିଆପିଆ କେମିତି କ'ଣ କରୁଛନ୍ତି ସକାଳୁ?
ଆଉ ସକାଳୁ ଭୁଜା ଦିଟା ଖାଇଥିନି, ଆଉ ଭାତ ବେଳକୁ ତ ଚୁଲି ତ ଓଦା, ଭାତ ରାନ୍ଧିବି କେନ୍ତା କରି?
ହଁ, ବୋହୂମାନେ ରାନ୍ଧିକି ଦେଇପାରିନାହାନ୍ତି ଆଜି?
କେନ୍ତା କି ରାନ୍ଧିବେ?
ଆଚ୍ଛା
ରାନ୍ଧିବେ କେନ୍ତା କରିକି ବାପ କୁହ?
ଆଚ୍ଛା
ଚୁଲି ତ ଓଦା, ଗ୍ୟାସ୍ ସେ ବୋଉରୁ ଥିଲା ସରିଯାଇଛି, ଭରା ହେଇନି।
ଆଚ୍ଛା ଆଚ୍ଛା।
ହଁ,
ଗ୍ୟାସ୍ ସରିଯାଇଛି, ଭରା ହେଇନି। କେହି ଖାଇନାହାନ୍ତି? କ'ଣ ଖାଇଛନ୍ତି ଆଉ?
ଭୁଜା ଦିଟା ଖାଇଥିନି ଗାଧୋଇ ଆସିକି।
ଖାଲି ଭୁଜା ଖାଇଥିଲେ।
ହଁ।
ଦେଖନ୍ତୁ ମନ୍ଦାକିନୀ, ଇଏ ହେଉଛି କୁଲା ଗାଁର ଚିତ୍ର। ଆଉ ଜଣେ ଦିଦି ମଧ୍ୟ ଅଛନ୍ତି। ଦିଦି, ଆପଣ ଦେଖୁଥିଲୁ କିଛି ନଡ଼ା ନେଇକି ଯାଉଥିଲେ, କୁଆଡ଼େ ଯାଉଥିଲେ, କେମିତି କ'ଣ ବର୍ତ୍ତମାନ ଅଛନ୍ତି ଏ ପାଣି ଘେରରେ?
ଗାଦି ବୁଡ଼ିଗଲାର ଛାତକୁ ଉଠୁଥିଲେ।
ଆଚ୍ଛା ଆଚ୍ଛା।
ହଁ, ନଡ଼ା ସବୁ ଛାତକୁ ଉଠି ଦେଇକି ଗୋରୁ ସବୁ ବନ୍ଧ ପାଖକୁ ବନ୍ଧକୁ ଅଡ଼ି ଦେଲେ।
ଆପଣ ଏବେ ଯେଉଁ ଉଚ୍ଚା ସ୍ଥାନ ଅଛି ଏଇଠି, ସରକାର କହୁଛି ଯିବା ପାଇଁ, ସ୍କୁଲ ଯେଉଁଠି ଅଛି ସେଠିକି ପଳେଇ ଯିବା ପାଇଁ, ସେଠି କାହିଁକି ଯାଉନାହାନ୍ତି?
ଚାଲିଯିବା, ଛୁଆ ଫୁଆ ଗୋରୁ ଏ ଆଡ଼େ ଗାଦି ଭାସିବୁଛି, କାଡ଼କୁ ଯିବା? ନଡ଼ା ଭାସିବୁଛି।
ଆଚ୍ଛା,
ଏସବୁ ତ ଘର କତିରେ ସମ୍ଭାଳିବା, ଆମର ଚାଲିବେନି ଏଠି। ଘର କତିରେ ସମ୍ଭାଳିବ କିଏ?
କେହି ସମ୍ଭାଳି ପାରିବେନି, ଜିନିଷପତ୍ର ନଷ୍ଟ ହେଇଯିବ ନା କି?
କିଏ ସମ୍ଭାଳିବ ଘର? ହଁ, ନଷ୍ଟ ହେଇଯିବ, ଭାସିଯିବ ସବୁ।
ପାଣି କେତେ ବଢ଼ୁଛି, କେତେ ଶୀଘ୍ର ଆସିଲା ପାଣି?
ପାଣି ସକାଳଠୁ ବେଶୀ କମ୍ ଥିଲା, ରାତିରେ କମ୍ କମ୍ ମାଡ଼ିଲା, ସକାଳ ହୁକି ମାଡ଼ି ଚାଲିଲା।
ମନ୍ଦାକିନୀ ଦେଖନ୍ତୁ, ଇଏ ହେଉଛି ଏଇ କୁଲା ଗାଁର ଚିତ୍ର କି ଯେଉଁ ମା ମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ ଯଦିଓ ସେମାନଙ୍କୁ ସୂଚନା ମିଳିଥିଲା ବନ୍ୟା ଆସିବ, କିନ୍ତୁ ସେମାନେ ଘର ଦ୍ୱାର ଗୋରୁ ଗାଈ ଛାଡ଼ିକି ଯିବେ କେମିତି, ସେମାନେ ଯାଇପାରୁନାହାନ୍ତି। ଜଣେ ବୁଢ଼ୀ ମାଉସୀ କହୁଥିଲେ ସେ ସକାଳେ ପରୁ ରନ୍ଧା ହେଇନି, ଖାଇନି, କେବଳ ଗାଧୋଇକି ଆସିଲା ପରେ ଟିକେ ମୁଢ଼ି ବା ଭୁଜା ଯେଉଁଗୁଡ଼ା ସେ ଖାଇଥିଲେ। ଏଇ ଯେଉଁ ଡଙ୍ଗା ଆମେ ମନ୍ଦାକିନୀ ଦେଖାଉଛୁ, ଏଇ ଡଙ୍ଗା ହିଁ ବର୍ତ୍ତମାନ ସେମାନଙ୍କର ଏକମାତ୍ର ମାଧ୍ୟମ କି ଏ ଗାଁରୁ, କୁଲା ଗାଁରୁ ସେମାନେ ରାସ୍ତା ଉପରକୁ ଯିବା ପାଇଁ, ବାହାରିବା ପାଇଁ। ଏବଂ ସେମାନେ କହୁଛନ୍ତି କି ଗତ 21 ତାରିଖ ଦିନ ବନ୍ୟା ଆସିଥିଲା, ବନ୍ୟା ସମ୍ପୂର୍ଣ୍ଣ ଶୁଖି ନାହିଁ, ଘରର କାଦୁଅ ବା ପାଣି ଶୁଖି ନାହିଁ, ପୁଣି ଆଉ ଗୋଟେ ବନ୍ୟା ଆସିଲା, ଯାହାଫଳରେ କି ସେମାନଙ୍କ ଅବସ୍ଥା ଆଉ ଟିକେ ଅଧିକ ଶୋଚନୀୟ କରିଦେଲା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା, ଆମେ ଦେଖୁଛୁ ସାପ ବେଙ୍ଗ, ଏ ଛୋଟ ଛୁଆଙ୍କୁ ନେଇକି ଆପଣମାନେ ରହୁଛନ୍ତି, କେତେ ଘର, କେତେ ଲୋକ ଏଠି ଏ ଗାଁରେ ଏମିତି କୋଲା ଗାଁରେ ହଇରାଣ ହେଉଛନ୍ତି?
ବହୁତ ଲୋକ,
କେତେ ଏବେ?
300 କି 400 ଲୋକ ହେବେ ଏଠି।
300-400 ଲୋକ ହେବେ। ଆରେ ଏତେ ସୁଅ ଯୋଉ ପଡ଼ିଛି, ପାଣି କୋଉଠୁ ଆସୁଛି?
ନଈରୁ।
ନଈରୁ ଆସୁଛି।
ହଁ, ସୁବର୍ଣ୍ଣରେଖା ନଈଟା ପାଖଟା ନା, ସୁବର୍ଣ୍ଣରେଖା ପାଖରେ ନା, ଘର ପାଖରଟା ତ ଏତେ ଜଳ ଆଇବନି କିସ କରିବ?
ଦେଖନ୍ତୁ। ଆଚ୍ଛା ଆଚ୍ଛା,
ବହୁତ ଜଳ ନା ଏଠି ତ। ଏଇଠୁ ଦେଖୁନ କେତେ ମଣିଷ ହେଲେ, ଦେଖିଲେ ଏତେ ବାଟ ଜଳ, ତାହେଲେ ଆମର କେମିତି ଯିବ?
ଆମେ ଦେଖୁଛୁ ଆପଣ ଆସିଲା ବେଳେ ସେଠି ପାଣିରେ ବି ପଡ଼ିଗଲେ ଆପଣ ଡଙ୍ଗାରେ।
ହଁ, ତାହେଲେ ବେକେ ଜଳ, ବେକେ ଜଳ ହେଲା ସେଠି ଦେଖିଲ, ମୁଁ ପହଁରିବନି ତାହେଲେ କୁହ।
ଆଚ୍ଛା, ହଁ
କିନ୍ତୁ ତାରି ଆମର ଗୋରୁ ଗାଈ ଛେଳି କେମିତି?
ମନ୍ଦାକିନୀ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ କୁଲା ଗାଁ ଯେଉଁ ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତ ଅଛି, ସେ ପଞ୍ଚାୟତର କୁଲା ଗାଁ, ସେଇଠାରେ ପ୍ରଶାସନିକ ଅଧିକାରୀମାନେ କୌଣସି କେହି ପହଞ୍ଚି ନାହାନ୍ତି। ସେମାନେ ଦୁଇ ଦୁଇଟା ବନ୍ୟାକୁ ଗୋଟେ ପ୍ରକାର ସାମ୍ନା କଲେଣି, କିନ୍ତୁ ସେମାନେ କେମିତି ରହିବେ, କେମିତି ଏଠୁ ବାହାରକୁ ବାହାରିବେ, ସେମାନଙ୍କ ଘର ଦ୍ୱାର ଯେଉଁ ଆସବାବପତ୍ର ଅଛି ତାହାର କିଏ ଯତ୍ନ ନେବ, ତ ଏଥିପାଇଁ ସେମାନେ ବାହାରକୁ ବାହାରିକି ଯାଇପାରୁନାହାନ୍ତି, କାରଣ ଗୋରୁ ଗାଈ ସବୁ ଅଛି, ପିଲା ଛୋଟ ଛୋଟ ଛୁଆ ଅଛନ୍ତି। ୟାର ଭିତରେ ସେମାନେ ଏ ବନ୍ୟା ପାଣି ଭିତରେ କାଳାତିପାତ କରୁଛନ୍ତି।